ଦର୍ଶକ ବନ୍ଧୁ, ହମାସ ଏବଂ ଇସ୍ରାଏଲର ଯୁଦ୍ଧ ତ ସରିନାହିଁ ଏବଂ ମୋଟାମୋଟି ଭାବରେ ଗାଜା ପରିସ୍ଥିତିରେ ଏବେ ଅତ୍ୟନ୍ତ ନିଜକୁ ବ୍ୟସ୍ତ ରଖିଥିବା ଇସ୍ରାଏଲ କିନ୍ତୁ ଏମିତି ଏକ ଘୋଷଣା କରିଛି, ଯାହା ସମ୍ଭବତଃ ଏକ ପ୍ରକାରର ବିରାଟ କୂଟନୈତିକ ଆହ୍ୱାନ ମଧ୍ୟ ସୃଷ୍ଟି କରିଛି ଭାରତ ପାଇଁ। ଇସ୍ରାଏଲ ମୋଟାମୋଟି ଭାବରେ ଲସ୍କରେ ତୋଇବାକୁ ଏକ ପ୍ରକାରର ଆତଙ୍କବାଦୀ ସଂଗଠନ ଘୋଷଣା କରିବା ସମ୍ଭବତଃ ଭାରତ ପାଇଁ ଏକ ବଡ଼ ଆହ୍ୱାନ। କାହିଁକି, ଏ ସମ୍ବନ୍ଧରେ ତ ଆଲୋଚନା କରିବା। 26/11 ମୁମ୍ବାଇ ହମଲା ଏକଥା ପ୍ରତ୍ୟେକ ଭାରତୀୟଙ୍କ ହୃଦୟରୁ ଲିଭି ନାହିଁ ବା ସହଜରେ ଲିଭିବ ମଧ୍ୟ ନାହିଁ। ଏବଂ ଯେଉଁଭଳି ଭାବରେ ଆତଙ୍କବାଦୀମାନେ ହଠାତ୍ ଧସେଇ ପଶି ବର୍ବର କାଣ୍ଡ କରିଥିଲେ, ଅନେକ ଲୋକଙ୍କର ଏଥିପାଇଁ ମୃତ୍ୟୁ ହୋଇଥିଲା ଏବଂ କସାବର ଯେଉଁ ମାମଲା ସାମ୍ନାକୁ ଆସିଥିଲା, ଏହି ଘଟଣାରେ ପ୍ରାୟ ପ୍ରତ୍ୟେକ ଭାରତୀୟ ଅବଗତ। ଏବଂ ଏହି ଘଟଣାରେ ସମ୍ପୃକ୍ତ ଦାୟୀ ରହିଥିବା ଲସ୍କରେ ତୋଇବାକୁ ମୋଟାମୋଟି ଭାବରେ ଏକ ପ୍ରକାରର ଆତଙ୍କବାଦୀ ସଂଗଠନ ଘୋଷଣା କରିଛି ଇସ୍ରାଏଲ, ଯାହାକି ଭାରତୀୟ ପାଇଁ ଏକ ପ୍ରକାରର ବା ଭାରତ ପାଇଁ ଏକ ପ୍ରକାରର ଶୁଭେଚ୍ଛା ରୂପକ ଏଭଳି ଉପହାର ଦେବାର ପ୍ରଚେଷ୍ଟା କରିଛି ଇସ୍ରାଏଲ। ତେବେ କିଛି ଦିନ ପୂର୍ବରୁ, 2-3 ସପ୍ତାହ ପୂର୍ବରୁ ଆମେ ଏକ ଖବର ଦେଇଥିଲୁ କି ଭାରତରେ ଥିବା ଇସ୍ରାଏଲର ରାଷ୍ଟ୍ରଦୂତ ଭାରତ ସରକାରଙ୍କୁ କହିଥିଲେ କି ଭାରତ ହମାସକୁ ଆତଙ୍କବାଦୀ ସଂଗଠନ ଘୋଷଣା କରୁ ଏବଂ ଏନେଇ ଅନେକ ପ୍ରକାରର ପ୍ରସଙ୍ଗ ଜନ୍ମ ଦେଇଥିଲେ ମଧ୍ୟ ଏଯାବତ୍ ଭାରତ ହମାସକୁ ଆତଙ୍କବାଦୀ ଘୋଷଣା କରିନାହିଁ। କିନ୍ତୁ ଅପରପଟରେ ଭାରତ ଦ୍ୱାରା ପ୍ରତିବନ୍ଧିତ ହୋଇଥିବା ବା ଆତଙ୍କୀ ଘୋଷଣା କରାଯାଇଥିବା ଲସ୍କରେ ତୋଇବାକୁ ଇସ୍ରାଏଲ ଆତଙ୍କବାଦୀ ସଂଗଠନ ଘୋଷଣା କରି ଏକ ପ୍ରକାରର ସନ୍ଦେଶ ଭାରତକୁ ଦେଇଛି କି ଏବେ ସମୟ ଆସିଗଲା, ହମାସକୁ ଭାରତ ଆତଙ୍କବାଦୀ ସଂଗଠନ ଘୋଷଣା କରୁ। ଏହା ହିଁ କୂଟନୈତିକ ଆହ୍ୱାନ। ଲସ୍କର ତୋଇବା ସମ୍ବନ୍ଧରେ ଯଦି ଆମେ ପ୍ରଥମେ ଜାଣିବା କି ଲସ୍କର ତୋଇବାକୁ ମୋଟାମୋଟି ଭାବରେ ବିଭିନ୍ନ ଦେଶ ଆତଙ୍କବାଦୀ ସଂଗଠନ ଘୋଷଣା କରିଛନ୍ତି। ଏହାର ମୁଖ୍ୟ ଯିଏ ହାଫିଜ ସଇଦ, ଏହା ମଧ୍ୟ ଆମେରିକା ଦ୍ୱାରା ଏକ ପ୍ରକାରର ଅନ୍ତର୍ଜାତୀୟ ଆତଙ୍କବାଦୀ ବୋଲି ଅଭିହିତ କରାଯାଇଛି। ଅନ୍ୟପଟରେ ସବୁଠୁ ବଡ଼ କଥା ହେଲା, ଲସ୍କରେ ତୋଇବା ସମ୍ପର୍କରେ ଆପଣ ଯଦି ଜାଣିବାକୁ ଯିବେ, ତାହେଲେ ମୋଟାମୋଟି ଭାବରେ ଅତି ସଂକ୍ଷିପ୍ତରେ ଆପଣ ତ ଏତିକି ଜାଣିପାରିବେ କି ଏହା ହେଉଛି ପାକିସ୍ତାନର ସବୁଠୁ ବଡ଼ ଜେହାଦୀ ଗ୍ରୁପ ଏବଂ ପାକିସ୍ତାନ ପ୍ରଶାସନ ଦ୍ୱାରା ମଧ୍ୟ ଏହା ପ୍ରତିବନ୍ଧିତ ବା ଏହି ଗ୍ରୁପକୁ ନିଷିଦ୍ଧ କରାଯାଇଛି। ଏବଂ ମୋଟାମୋଟି ଭାବରେ କାନାଡ଼ା କୁହାଯାଉ, ଜାପାନ କୁହାଯାଉ, ଅଷ୍ଟ୍ରେଲିଆ କୁହାଯାଉ, ଆମେରିକା କୁହାଯାଉ ବା ୟୁରୋପ ଦେଶ କୁହାଯାଉ, ଏମାନଙ୍କ ଦ୍ୱାରା ପ୍ରତିବନ୍ଧିତ ଆତଙ୍କବାଦୀ ସଂଗଠନ ହେଉଛି ଲସ୍କରେ ତୋଇବା। ଏବେ ଲସ୍କରେ ତୋଇବାକୁ ଆତଙ୍କବାଦୀ ସଂଗଠନ ବୋଲି ଘୋଷଣା କରିବା ଇସ୍ରାଏଲ ଏକ ପ୍ରକାରର ହାମାସକୁ ନେଇ ହିଁ ଆହ୍ୱାନକୁ ସୃଷ୍ଟି କରିଛି। ଏମିତି ବି ଆମେ ଯଦି ଭାରତ କଥା ଦେଖିବା, ତାହେଲେ ଜୈସେ ମହମ୍ମଦ ଏବଂ ଲସ୍କରେ ତୋଇବା ଏହି ଦୁଇ ଜଣଙ୍କୁ ଭାରତ ସରକାରଙ୍କ ଦ୍ୱାରା ପ୍ରତିବନ୍ଧିତ କରାଯାଇଛି। କାରଣ ଭାରତରେ ଅନେକ ପ୍ରକାରର ଏମିତି ବିସ୍ଫୋରଣ, ବିଶୃଙ୍ଖଳା ଏବଂ ଜନଜୀବନ ହାନି ଘଟାଉଥିବା ଏହି ଆତଙ୍କ ଗୋଷ୍ଠୀମାନେ ସବୁବେଳେ ଭାରତର ଟାର୍ଗେଟରେ ରହିଛନ୍ତି ଏବଂ ଏମାନଙ୍କୁ ଦମନ କରିବା ପାଇଁ ଭାରତ ସରକାର ବିଭିନ୍ନ ପ୍ରକାର ପ୍ରୟାସ ମଧ୍ୟ କରିଛନ୍ତି। କିନ୍ତୁ ଇସ୍ରାଏଲ କେବଳ ଲସ୍କରେ ତୋଇବାକୁ ଛାଡ଼ି ଅନ୍ୟ କୌଣସି ଆତଙ୍କବାଦୀ ଗୋଷ୍ଠୀକୁ ବା ନିଷିଦ୍ଧ ଆତଙ୍କବାଦୀ ଗୋଷ୍ଠୀ ବୋଲି ଘୋଷଣା କରିଛି କି? ଏ ସମ୍ବନ୍ଧରେ ତ ବ୍ୟାପକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣେଇ ନିଆଯାଇପାରେ। କିନ୍ତୁ ମୋଟାମୋଟି ଯଦି ଲସ୍କରେ ତୋଇବାର କଥାକୁ ଆମେ ଯଦି ଦେଖିବା, ତାହେଲେ ଏହାକୁ ଆତଙ୍କବାଦୀ ସଂଗଠନ ବହୁତ ଦିନ ପରେ ଇସ୍ରାଏଲ ଘୋଷଣା କରିଛି। ଏମିତି ବି ଯଦି ଆମେ ଦେଖିବା, ତାହେଲେ ପାକିସ୍ତାନରେ ଏବେ ବି କିଛି ଦଳ ଏମିତି ଅଛନ୍ତି, ଯେଉଁମାନେ ସରକାରଙ୍କ ଉପରେ ଚାପ ସୃଷ୍ଟି କରିଛନ୍ତି କି ସେମାନେ ଗାଜା ଯିବାକୁ ଚାହାନ୍ତି, ହମାସର ସମର୍ଥନ କରିବାକୁ ଚାହାନ୍ତି। ଏହି କଥା ଉପରେ ଇସ୍ରାଏଲର ମଧ୍ୟ ନଜର ରହିଛି। ସେପଟେ ଯଦି ପ୍ରଶାସନ କଥା କହିବା, ତାହେଲେ ଆମେ ଡିଟିଭି ଓଡ଼ିଆ ମାଧ୍ୟମରେ ମଧ୍ୟ ଏକ ଖବର ଦେଇଥିଲୁ କି ଅତି ଗୁପ୍ତରେ ପାକିସ୍ତାନର 155 mm ସେଲ୍ସକୁ ଇସ୍ରାଏଲକୁ ବିକ୍ରି ମଧ୍ୟ କରାଯାଇଛି। ଗୋଟିଏ ପଟେ ଇସ୍ରାଏଲ ଏବଂ ପାକିସ୍ତାନର ସଂଘର୍ଷ ଚାଲିଥିବା କଥା ଆମେ ଜାଣିଛେ, କିନ୍ତୁ ଅନ୍ୟ ପଟରେ ଅସ୍ତ୍ରଶସ୍ତ୍ର ବ୍ୟାପାର କରିବାର ମଧ୍ୟ ଏକ ଗୁପ୍ତ ଡିଲ୍ ସାମ୍ନାକୁ ଆସିଥିବା ସମସ୍ତଙ୍କୁ ଚକିତ କରିଥିଲା। ଏଭଳି ସ୍ଥିତିରେ ସରକାର ଏବଂ ଜନତା ଇସ୍ରାଏଲ ହାମାସ ସ୍ଥିତିରେ ଭିନ୍ନ ଭିନ୍ନ ଚିନ୍ତା କରୁଥିବା ଭଳି ଭାରତ ସହ ଇସ୍ରାଏଲ କିନ୍ତୁ ଏପର୍ଯ୍ୟନ୍ତ ପ୍ରାୟ ଏକ ସମତୁଲ ସ୍ଥିତି ରକ୍ଷା କରିବା ବା ଇସ୍ରାଏଲକୁ ବ୍ୟାପକ ସମର୍ଥନ କରିବାର ଆହ୍ୱାନ ସୃଷ୍ଟି କରିଛି। କିନ୍ତୁ ଭାରତ ସରକାର ହାମାସକୁ ଆତଙ୍କବାଦୀ ସଂଗଠନ ଘୋଷଣା କରିବେ କି? ଏହା ଏକ ବିରାଟ କୂଟନୈତିକ ପ୍ରଶ୍ନ। କାରଣ ଯେବେଠାରୁ ଏହି ଯୁଦ୍ଧ ଆରମ୍ଭ ହେଲା, ସେବେଠାରୁ ଏଭଳି ପରିସ୍ଥିତିରେ ଭାରତ ନିଜକୁ ନିରପେକ୍ଷ କରିବାର ସମସ୍ତ ପ୍ରକାରର ପ୍ରଚେଷ୍ଟା କରିଛି ଏବଂ ଏବଂ ଏଯାବତ୍ କରିଆସିଛି। କାରଣ ଭାରତ ଜାଣିଛି, ଯଦି ଇସ୍ରାଏଲର ସ୍ଥିତିକୁ ଦେଖାଯାଏ, ସମ୍ଭବତଃ ଏହା ଅତ୍ୟନ୍ତ ପକ୍ଷରେ ଆମେରିକାର ଛତ୍ର ଛାୟା ତଳେ ରହିଛି। ତେଣୁ ଇସ୍ରାଏଲର ବାକି ଦେଶ ସହ ସମ୍ପର୍କ ବିଗିଡ଼ିବା ବା ସୁଧୁରିବା ଏକ ପ୍ରକାରର ବିରାଟ ପ୍ରସଙ୍ଗ ନୁହଁ। କିନ୍ତୁ ଭାରତ ଅନ୍ତରାଷ୍ଟ୍ରୀୟ ସ୍ତରରେ ଯେଉଁ ନିରପେକ୍ଷତା ଅବଲମ୍ବନ କରିଛି, ଭାରତର ସବୁଠାରୁ ବଡ଼ କଥା ହେଲା ସମସ୍ତ ଦେଶ ସହ ସହଯୋଗ ଏବଂ ସମତୁଲ ରଣନୀତିରେ ଗତି କରିବା। ଏହି ହିସାବରେ ସାଉଦି ଆରବ ହେଲା କି ୟୁଏଇ ହେଲା, ଏଯାବତ୍ ଭାରତ ସହ ସମ୍ପର୍କରେ ରହିଛନ୍ତି। ଇରାନ ମଧ୍ୟ ଭାରତର ସମ୍ପର୍କରେ ରହିଛି। ଏଭଳି ସ୍ଥିତିରେ ଏମାନେ କିଛି ନ କହିଲେ ମଧ୍ୟ ପାଲେଷ୍ଟାଇନ ପ୍ରତି ଏମାନଙ୍କର ଏକ ପ୍ରକାର ନୀରବ ସମର୍ଥନ ରହିଛି। ଅନ୍ୟପଟରେ ହମାସ ଗୋଷ୍ଠୀ ରୁଷ ସହ ମଧ୍ୟ ସମ୍ପର୍କିତ ଏବଂ କେତେକାଂଶରେ ଚୀନ ସହ ମଧ୍ୟ ଏମାନଙ୍କର ସମ୍ପର୍କ ଯୋଡ଼ି ହୋଇ ରହିଛି। ଏଭଳି ସ୍ଥିତିରେ ହମାସକୁ ଆତଙ୍କବାଦୀ ସଂଗଠନ ହଠାତ୍ ଘୋଷଣା କରିବା ନିଶ୍ଚିତ ପକ୍ଷରେ ଭାରତ ପାଇଁ ଏକ କୂଟନୈତିକ ଆହ୍ୱାନ। ତେଣୁ ସରକାରଙ୍କ ଦୃଷ୍ଟିରୁ ଦେଖାଗଲେ ସରକାର ଅତି ଗଭୀର ଦୃଷ୍ଟିରେ ଏହି ପରିସ୍ଥିତି ଉପରେ ନଜର ରଖିଛନ୍ତି। ଇସ୍ରାଏଲ ନିଜ ପଟରୁ ଯେକୌଣସି ପ୍ରକାରର ଘୋଷଣା କିମ୍ବା ଭାରତକୁ ନିଜ ପକ୍ଷକୁ ଟାଣିବାର ରଣନୀତି ପ୍ରସ୍ତୁତ କରୁ, ଭାରତ କିନ୍ତୁ ଏଯାବତ୍ ଏହି ପରିସ୍ଥିତିରେ ଖାସ୍ କରି ନିରପେକ୍ଷ ନୀତି ଅବଲମ୍ବନ କରିଛି ଏବଂ ଭାରତର ଏଯାବତ୍ ଯେଉଁ କୂଟନୀତି ଏହି ଯୁଦ୍ଧକୁ ନେଇ ଯଦି ଧରାଯାଏ, ତାହେଲେ ଏକଦମ ସଠିକ୍ ମାର୍ଗରେ ଗତି କରୁଥିବା ଜଣାପଡ଼ିଛି। କାରଣ ଭାରତ ଇସ୍ରାଏଲକୁ ବି ସମର୍ଥନ କରିଛି, ଗାଜାକୁ ମଧ୍ୟ ମାନବୀୟ ସହାୟତା ସାମଗ୍ରୀ ପଠାଇଛି। ପାଲେଷ୍ଟାଇନ ସମ୍ପର୍କରେ ଭାରତ କହିଛି କି ଦୁଇଟି ଅଞ୍ଚଳର ସମାଧାନ ହିଁ ଏହି ଯୁଦ୍ଧକୁ ବନ୍ଦ କରିବା ଏକ ପ୍ରକାରର ପ୍ରକୃତ ମାର୍ଗ ବା ଟୁ ଷ୍ଟେଟ୍ ସଲ୍ୟୁସନକୁ ନେଇ ଭାରତ ଏଯାବତ୍ ବୟାନବାଜି କରିଛି। ତେଣୁ ଏଥିରେ ନିର୍ଦ୍ଦିଷ୍ଟ ପକ୍ଷରେ କାହାର ଏକ ବିରାଟ ସମର୍ଥନ କରି ଯୁଦ୍ଧକୁ ନିଜର ପକ୍ଷଭୁକ୍ତ କରିବା ସମ୍ଭବତଃ ଭାରତର ବର୍ତ୍ତମାନ ପର୍ଯ୍ୟନ୍ତ କୂଟନୈତିକ ଯେଉଁ ମାର୍ଗ ରହିଛି, ଏହି ମାର୍ଗକୁ ପ୍ରସ୍ତୁତ ଭାରତ କରିନାହିଁ। ସେଇଥିପାଇଁ ନିରପେକ୍ଷତା ଅବଲମ୍ବନ କରି ଏଯାବତ୍ ଗତି କରି ଆସୁଛି ଭାରତ। ଯଦି ଆଗକୁ ଏଭଳି କୌଣସି ନିଷ୍ପତ୍ତି ସରକାରଙ୍କ ଦ୍ୱାରା ଗ୍ରହଣ କରାଯାଏ, ତାହେଲେ ଏହି ଖବର ଆମେ ନିଶ୍ଚିତ ମାତ୍ରାରେ ଆପଣଙ୍କୁ ଦେବୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।